ଆମ ସହିତ ଯୋଡ଼ି ହୋଇଛନ୍ତି ଚାରୁଦତ୍ତ ପାଣିଗ୍ରାହୀ, ବରିଷ୍ଠ ଅର୍ଥନୀତି ସମୀକ୍ଷକ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଏଥର ବଜେଟ୍ର ଯଦି ପ୍ରମୁଖ 10 ବିନ୍ଦୁ ଉପରେ ଆପଣ ନଜର କରିବେ, ଏଥର ବଜେଟ୍ଟି ଆପଣଙ୍କୁ କେମିତି ଲାଗୁଛି?
ମାନେ ଯଦି ନମସ୍କାର। ଯଦି ଆପଣ 10 ବିନ୍ଦୁ କହୁଛନ୍ତି, ମାନେ 10ରୁ କେତେ?
ନମସ୍କାର, ସାର୍। ନାଇଁ, ବଜେଟ୍ର 10ଟି ଗୁରୁତ୍ୱପୂର୍ଣ୍ଣ ବିନ୍ଦୁକୁ ଆପଣ କେମିତି ଦେଖୁଛନ୍ତି, 10ଟି ପଏଣ୍ଟସ୍ ଯଦି ମୁଁ ଆପଣଙ୍କୁ ପଚାରେ?
ଆମେ ମାନେ ମୋ ହିସାବରେ କେତେ ରାଙ୍କିଙ୍ଗ? ପ୍ରଥମ କଥା, ବହୁତ ପଜିଟିଭ ବଜେଟ ଏବଂ ବହୁତ ପଜିଟିଭ ବଜେଟ ଏବଂ ବହୁତ ସୁଚିନ୍ତିତ ଯୋଜନା ସହିତ ଏ ବଜେଟଟି ତିଆରି ହେଇଛି। ଆପଣ ଯଦି ଦେଖିବେ, ଇକୋନୋମିକ ସର୍ଭେ ଦେଖିବେ ଏବଂ ଗଲା ବଜେଟ ଦେଖିବେ, ସବୁଥିରେ ଲିଙ୍କ ଅଛି। ମୁଁ ଆପଣଙ୍କୁ ପ୍ରଥମେ ଟିକେ ହାଇ ଲେଭେଲ ଇମ୍ପ୍ଲିକେସନ୍ସ ୟାର କହିଦିଏ ଏବଂ ତାପରେ ମୁଁ କହିବି ପ୍ରତ୍ୟେକ ଲୋକଙ୍କୁ କେମିତି ଏଟା ଏଫେକ୍ଟ କରିବ। ହାଇ ଲେଭେଲ ଇମ୍ପ୍ଲିକେସନ୍ସରେ ଆପଣ ଯଦି ଦେଖିବେ, ଆଗ୍ରିକଲଚର ହେଲା, ଏମଏସଏମଇ ହେଲା, ଇନଭେଷ୍ଟମେଣ୍ଟ ହେଲା, ଏକ୍ସପୋର୍ଟସ ହେଲା, ଏଇଥିରେ ଯୋଉ ଆମେ ଫୋକସ ଦେଇଛୁ ଏଇ ବଜେଟରେ, ସରକାର ଯୋଉ ଫୋକସ ଦେଇଛନ୍ତି, ଅତ୍ୟନ୍ତ ଭାବରେ ପଜିଟିଭ। କାହିଁକି ନା ଫାଇନାନ୍ସ ମିନିଷ୍ଟରଙ୍କ ପାଖରେ ତିନୋଟି ଚାରୋଟି ଚ୍ୟାଲେଞ୍ଜ ଥିଲା। ୟା ଭିତରେ କିଛିଟା ଚ୍ୟାଲେଞ୍ଜେସ୍ ବି ଅଛି, ମୁଁ ସେ ବିଷୟରେ ବି କହିବି। କିନ୍ତୁ ପ୍ରଥମ ଚ୍ୟାଲେଞ୍ଜ ଥିଲା ଯେ ଫିସ୍କାଲ ଡେଫିସିଟକୁ କେମିତି ଆମେ ଆରାଉଣ୍ଡ 4.5, 4.8 ପରସେଣ୍ଟେଜକୁ ଆଣିବା, 9.3% ଜିଡିପିର ଫିସ୍କାଲ ଡେଫିସିଟରୁ ଏବଂ କ୍ୟାପିଟାଲ ଏକ୍ସପେଣ୍ଡିଚର କେମିତି ବଢେଇବା, କ୍ୟାପିଟାଲ ଆଉଟଲେ କେମିତି ବଢେଇବା, କାହିଁକିନା କନଜମ୍ପସନ ଆମ ପାଇଁ ସବୁଠୁ ବଡ, ମାନେ ବର୍ତ୍ତମାନ ସମୟରେ ଆମ କନଜମ୍ପସନ ବଢେଇବାକୁ ପଡିବ।
ଆହ୍ୱାନ।
ଏବଂ ଯେହେତୁ ଆମର consumption, monthly per capita consumption ଆପଣ ଦେଖିବେ, ଆଗରୁ ସର୍ଭେ ରିପୋର୍ଟରେ ଥିଲା about ₹4,122 rural ଏବଂ ଅର୍ବାନରେ ଥିଲା 6,996 ଟଙ୍କା। ତେଣୁ ତାକୁ ବଢେଇବା ପାଇଁ ଏଇଟା ଅତ୍ୟନ୍ତ ଭାବରେ well designed, well planned and well timed। ସେଇଥିପାଇଁ
ହଁ, କୁହନ୍ତୁ ସାର୍।
ଇନକମ ଟ୍ୟାକ୍ସ ସ୍ଲାବ ବର୍ତ୍ତମାନ 12.75 lakh per annum ହେଲା। ସେଇଠୁ ନେଇକି ଆମର ଯେତେବେଳେ ବଢିବ ସେଭିଙ୍ଗସ, ଇନଭେଷ୍ଟମେଣ୍ଟ ଆଣ୍ଡ କନଜମ୍ପସନ, ଯେତେବେଳେ ପର୍ସନାଲ କନଜମ୍ପସନ ବଢିବ, ନିଶ୍ଚିତ ଭାବରେ ଏଇଟା ହାଉସିଂ ସେକ୍ଟରକୁ, ରିଅଲ ଇଷ୍ଟେଟ ସେକ୍ଟରକୁ ବି ସପୋର୍ଟ କରିବ। ଏବଂ ନମ୍ବର 2, ଆଗ୍ରିକଲଚର ସେକ୍ଟରରେ ଯେମିତି ଫାଇନାନ୍ସ ମିନିଷ୍ଟର କହିଛନ୍ତି, 1.7 କ୍ରୋର ଫାର୍ମର୍ସ ମାନଙ୍କୁ ହେଲ୍ପ କରିବ। କେବଳ ସେତିକି କରିବନି, ଆମର ଯୋଉ ଫୋକସ ଅଛି ପଲସେସ୍, ତୁର, ଉରଡ, ମସୁର, ଏଇ ପାଇଁ ପଲସେସ୍ ପାଇଁ ଯୋଉ ଫୋକସ ରହିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ ହେଲା 100ଟା ଲୋ ଆଗ୍ରି ପ୍ରଡକ୍ଟିଭ ଡିଷ୍ଟ୍ରିକ୍ଟସରେ ଏଇଟା ବର୍ତ୍ତମାନ କାମ ଫୋକସ୍ଡ ୱେରେ କାମ କରାଯିବ ଏବଂ ଏଇଟା ଅତ୍ୟନ୍ତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ଏଇଟା ହିଁ ଆତ୍ମନିର୍ଭରତା ଆଣିବ ଆମର ଫାର୍ମର୍ସ ଇଏରେ। ଏବଂ ଆଉ ଗୋଟିଏ ଆଗ୍ରିକଲଚର ମୁଁ କହି ରଖେ ଯେ ହାଇ ୟିଲ୍ଡିଂ ସିଡ୍ ଭେରାଇଟି ପାଇଁ ଯୋଉ ଫୋକସ ବର୍ତ୍ତମାନ ହେଇଛି ଏଇ ବଜେଟରେ ଆଉ ଯୋଉ ଇନଭେଷ୍ଟମେଣ୍ଟ ହବାକୁ ଯାଉଛି, ସେଇଟା ନିଶ୍ଚିତ ଭାବରେ ଆମର କେବଳ ଡିଷ୍ଟ୍ରିକ୍ଟର ଲୋ ପ୍ରଡକ୍ଟିଭିଟିକୁ ହାଇ କରିବନି, ବରଂ ସିଡ୍ କ୍ୱାଲିଟି ଆମର ବଢେଇବ। ତେଣୁ ପ୍ରଡକ୍ଟିଭିଟି ବଢିବ ଏବଂ ପ୍ରଡକ୍ଟିଭିଟି ବଢିଲେ ଆମର ଡିଜିଜ ଏବଂ ଇମ୍ୟୁନିଟି ଏବଂ ଲାଇଫ ସାଇକେଲ ଏବଂ ଲଞ୍ଜିଭିଟି ବି ବଢିବ। ତେଣୁ ୟାର ହେଲ୍ଥ ଉପରେ ବି ବହୁତ ଲଙ୍ଗ ଟର୍ମ ଇମ୍ପାକ୍ଟ ରହିଛି।
ସାର୍, ପ୍ରଡକ୍ଟିଭିଟି ଉପରେ କୃଷି କ୍ଷେତ୍ରକୁ ବେଶୀ ଗୁରୁତ୍ୱ ଦିଆଯାଇଛି କି?
ତେଣୁ
ଯେମିତି ଆମେ ଉତ୍ପାଦନ କେମିତି ବଢ଼େଇ ପାରିବା, ଇନସ୍ପାଇଟ୍ ଅଫ୍ ଜଳବାୟୁ ପରିବର୍ତ୍ତନର ଯେଉଁ ଚ୍ୟାଲେଞ୍ଜ ରହୁଛି, ତା ଭିତରେ ବି ଆମେ ପ୍ରଡକ୍ଟିଭିଟି ବଢ଼େଇବା ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, ସମୟର ଆହ୍ୱାନ।
ନିଶ୍ଚିତ ଭାବରେ, କାହିଁକି ନା ଆପଣ ଯଦି ଦେଖିବେ, ହାଇ ୟିଲ୍ଡିଂ ସିଡ୍ସ ହେଲା କିମ୍ବା କଟନ ପ୍ରଡକ୍ଟିଭିଟି, ଏଥର ବି ବହୁତ ତା ଉପରେ ଧ୍ୟାନ ଦିଆଯାଇଛି ଏବଂ comprehensive programme for vegetables and fruits ଯୋଉ ନ୍ୟାସନାଲ ମିଶନ ଆକାରରେ ଏଟା କରାଯାଇଛି, ସେଇଟା କ୍ଲାଇମେଟ ରେଜିଲିଏଣ୍ଟ, କ୍ଲାଇମେଟ ଚେଞ୍ଜ ପାଇଁ ଯେକୌଣସି ଚ୍ୟାଲେଞ୍ଜ ଆସିବ, ବର୍ତ୍ତମାନ ଆସୁଛି ବି, ତାକୁ କେମିତି ଆମେ କ୍ଲାଇମେଟ ରେଜିଲିଏଣ୍ଟ କ୍ରପିଂ କରିବା, ସେଇ ଉପରେ ବର୍ତ୍ତମାନ ବହୁତ ଧ୍ୟାନ ଦିଆଯାଇଛି ଏଇ ବଜେଟରେ। ଏବଂ ଆପଣ ଯୋଉ କହିଲେ ପ୍ରଡକ୍ଟିଭିଟି ବଢେଇବା ପାଇଁ, ପ୍ରଡକ୍ଟିଭିଟି ବଢେଇବାର ଆଉ ଗୋଟିଏ ବି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଲା storage, warehousing, storage and supply chain। ଆପଣ ଯଦି ଦେଖିବେ ଜିଓ ପଲିଟିକାଲ ସିଚୁଏସନ, ବର୍ତ୍ତମାନର ଯୋଉ ଭୋଲାଟାଲିଟି ଅଛି, ଅନସର୍ଟନିଟି ଅଛି ଚାରିଆଡେ, ସେଇ ପରିପ୍ରେକ୍ଷୀରେ ଏଇ ବଜେଟଟା ଅତ୍ୟନ୍ତ ଭାବରେ forward looking and progressive।
Okay, progressive budgets. କିନ୍ତୁ ସାର୍, ଆପଣ ଯେମିତି କହୁଥିଲେ ଯେ ଇନକମ୍ ଟ୍ୟାକ୍ସରେ ଛୁଟ ବା ଇନକମ୍ ଟ୍ୟାକ୍ସରେ ମଧ୍ୟମ ବର୍ଗକୁ ଗୋଟେ ରିହାତି, ସ୍ପେଣ୍ଡିଂ ଆସିବ ମାର୍କେଟକୁ, ଲିକ୍ୱିଡିଟି ଆସିବ ମାର୍କେଟକୁ, ପଇସା ଆସିବ ବା ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଅସୁବିଧାଟି ଥିଲା ସେ ଅସୁବିଧାଟି ପୂରଣ ହେବ। କିନ୍ତୁ ଇଏ ଫୁଲି ପୂରଣ ହେବ ବୋଲି ଆପଣ ଦେଖୁଛନ୍ତି କି ନା ପାର୍ସିଆଲି ଏ ସମସ୍ୟାର ସମାଧାନ ହେବ? କାହିଁକିନା ଆପଣ ଦେଖନ୍ତୁ, ଯେତେବେଳେ କର୍ପୋରେଟ୍ ଟ୍ୟାକ୍ସ ଆପଣ କଟ୍ କରିଥିଲେ, ଭାବିଥିଲେ ବହୁତ ନିବେଶ ହେବ, ବହୁତ ଲୋକ ରୋଜଗାର ସୃଷ୍ଟି ହେବ, କିନ୍ତୁ ସେମିତି ବହୁତ କିଛି ଘଟିଲା ନାହିଁ।
ଦିଟା ଜିନିଷ ଆଜ୍ଞା ଏଇଥିରେ। ପ୍ରଥମ କଥା ହେଲା, ଯୋଉ ଇକୋନୋମିକ ସର୍ଭେରେ ଆମର ଚିଫ ଇକୋନୋମିକ ଆଡଭାଇଜର ଯୋଉ କହିଛନ୍ତି, ତା ଉପରେ ଆପଣ ଟିକେ ଦୃଷ୍ଟି ଦେବେ ଯେ ବଜେଟରେ ସବୁ ପ୍ରକାରର ପ୍ରୋଭିଜନ କରାଯାଏ, ବଟ୍ ତାପରେ ଯୋଉ ଗଭର୍ଣ୍ଣାନ୍ସଟା ହୁଏ, ସେଥିରେ ଗଭର୍ଣ୍ଣମେଣ୍ଟର କେତେ ରୋଲ ରହିବ ଏବଂ ପ୍ରାଇଭେଟ ସେକ୍ଟରର କେତେ ରୋଲ ରହିବ, ସେଇଟା ଗୋଟେ ବହୁତ ବଡ ଆଙ୍ଗଲ, ନମ୍ବର ୱାନ୍। ନମ୍ବର ଟୁ, ଆପଣ ଯୋଉ କହିଲେ ଯେ ଶୁଣନ୍ତୁ ଆଜ୍ଞା, ପୁଞ୍ଜି ନିବେଶ ପାଇଁ ଏଇଟା ଗୋଟେ ଯୋଜନା and budget is a plan, budget is the blueprint, ଯୋଉଟା କି ସବୁ ପ୍ରକାରର ଡିପାର୍ଟମେଣ୍ଟ, ଗଭର୍ଣ୍ଣାନ୍ସ ସମସ୍ତଙ୍କୁ ନେଇକି ଏକା ସାଙ୍ଗରେ କରିବାକୁ ପଡିବ। କେବଳ ଖାଲି ଆପଣ ଗୋଟେ ଭର୍ଟିକାଲକୁ ନେଇକିରି କଲେ ହବନି। ଧରନ୍ତୁ ବର୍ତ୍ତମାନ ମୁଁ କାହିଁକି ଆପଣଙ୍କୁ କହିଲି ଯେ ହାଉସିଂ ସେକ୍ଟର, ରିଅଲ ଇଷ୍ଟେଟ ସେକ୍ଟରକୁ ଏଇଟା ବୁଷ୍ଟ ଦବ, କାହିଁକି ଦବ ନା ଆମେ ଭାବୁଛୁ ଯଦି 1 ଲାଖ ରେ ଆପଣ ଆରମ୍ଭ କରୁଛନ୍ତି, 1 ଲାଖ ପର୍ଯ୍ୟନ୍ତ ଆପଣ ଇନକମ ଟ୍ୟାକ୍ସ ନାହିଁ ଆଉ ତା ଉପରକୁ ଆପଣ ଇନକମ ଟ୍ୟାକ୍ସ ଦଉଛନ୍ତି, ତାହେଲେ ଡିସ୍ପୋଜେବଲ ଇନକମ କିମ୍ବା ସରପ୍ଲସ୍ ଇନକମ ରହିବ। ସରପ୍ଲସ୍ ଇନକମ ଯଦି ରହିବ, ତାହେଲେ ଦି ପ୍ରୋପେନ୍ସିଟି ଟୁ ସେଭ୍, ସେଭିଙ୍ଗସ ର ଯୋଉ ଇଏଟା ହ୍ୟାବିଟ ହବ ଏବଂ ସେଭିଙ୍ଗସ ର ହ୍ୟାବିଟ ହେଲେ ୟଙ୍ଗ ପ୍ରଫେସନାଲ୍ସ ଯୋଉମାନେ ଆସିବେ, ସେମାନେ ଫାର୍ଷ୍ଟ ହୋମ ବାୟର୍ସ, ଯୋଉମାନେ ପ୍ରଥମ ଥର ଜୀବନରେ ଯୋଉମାନେ ଘର କିଣୁଛନ୍ତି ଏବଂ ରିଅଲ ଏଷ୍ଟେଟ ସେକ୍ଟରରେ ଯୋଉମାନେ ନିବେଶ କରିବେ, ତାଙ୍କ ପାଇଁ ଏଇଟା
ସାର୍, ମୁଁ ଟିକେ ଫେରୁଛି ଆପଣଙ୍କ ନିକଟକୁ। କିଛି ପଲିଟିକାଲ ରିଆକ୍ସନ ଆସୁଛି, ରାଜନୈତିକ ପ୍ରତିକ୍ରିୟା, ଯେମିତିକି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ କଥା କୁହନ୍ତୁ, ଅଖିଳେଶ ଯାଦବ, ତରୁଣ ଗୋଗୋଇ, ଏମାନେ ପ୍ରତିକ୍ରିୟା ରଖିଛନ୍ତି। ଟିକେ ଶୁଣିନେବା କ'ଣ କହୁଛନ୍ତି ବଜେଟ୍ ଉପରେ।
ये बजट है एक विकसित भारत का। ये बजट है प्रधानमंत्री जी की संकल्प, एक नया ऊर्जावान युवा भारत के सपने को साकार करने का। हर एक क्षेत्र, चाहे वो कृषि हो, चाहे वो मैन्युफैक्चरिंग हो, चाहे वो सर्विसेज हो, चाहे अधोसंरचना हो, चाहे इनोवेशन हो, चाहे कृषि का क्षेत्र हो, यूरिया से लेके एक एक, चाहे बीज की बात हो, चाहे नदियों को जोड़ने की बात हो, हर एक विषय पर पूर्ण रूप से अध्ययन करके एक नया मानचित्र तय किया गया है। और सबसे बड़ी बात कि हमारे जितने भी टैक्स पेयर्स हैं, उनको इतनी बड़ी राहत दी गई है। 12 लाख रुपए तक कोई टैक्स नहीं और हर एक ब्रैकेट में आप देखोगे तो करीब करीब 40 से 25% की राहत हाई इनकम टैक्स पेयर के लिए तक भी दिया गया है। तो ये एक कॉम्पोजिट बजट है, एक बजट है जो भारत को आगे ले जाएगा और एक ऐसा बजट है जो भारत को केवल आत्मनिर्भर नहीं, लेकिन भारत को एक विश्व गुरु के रूप में स्थापित करेगा।
ये सरकार झूठी है। जो एक सरकार महाकुंभ नहीं करा सकती, उसका हर आंकड़ा आज के बजट में झूठा है। जो मरने वालों का आंकड़ा न दे पाए, हम बजट के आंकड़े का क्या करेंगे? मरने वालों का आंकड़ा नहीं दे पा रहे, खोए वालों का आंकड़ा नहीं दे पा रहे।
ये वही पुराना बजट है जो पिछले 10 सालों से हम सुनते आ रहे हैं, जहां पर शब्दों के अलावा न गरीब को कुछ मिलता है, न किसान को कुछ मिलता है, न मध्यम वर्ग को कुछ मिलता है। विभिन्न टैक्स के जो प्रपोजल्स आते हैं, नतीजे आते हैं, वो सिर्फ बड़े बड़े कंपनियों के मालिकों को फायदा दिलाता है और आज भी यही है। बार बार सिर्फ किसानों और मध्यम वर्ग सिर्फ शब्दों के लिए ही है।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଯେ ସରକାରୀ ଦଳର ନେତା ଯେଉଁମାନେ ସ୍ୱାଭାବିକ ଭାବରେ ବଜେଟକୁ ସେମାନେ ସ୍ୱାଗତ କରିଛନ୍ତି, ଏକ ଚମତ୍କାର ବଜେଟ୍ ବୋଲି କହୁଛନ୍ତି। ଆଉ ବିରୋଧୀ ଦଳ ଏ ବଜେଟକୁ ତାର ଖୁଣକୁ ଦେଖିଛନ୍ତି, ଯେମିତି ଅଖିଳେଶ ଯାଦବ ମଧ୍ୟ କହୁଥିଲେ। ଆମେ ଚର୍ଚ୍ଚା କରୁଛନ୍ତି, ଶ୍ରୀଯୁକ୍ତ ଚାରୁଦତ୍ତ ପାଣିଗ୍ରାହୀ ଅଛନ୍ତି, ବରିଷ୍ଠ ଅର୍ଥନୀତି ସମୀକ୍ଷକ। ଶ୍ରୀଯୁକ୍ତ ଚାରୁଦତ୍ତ ପାଣିଗ୍ରାହୀ, ଭାରତର ଯେଉଁ ସମସ୍ୟା ଥିଲା ବା ଭାରତର ଯେଉଁ ପ୍ରସଙ୍ଗ ଥିଲା, ଅଭିବୃଦ୍ଧିର କଥା ଆପଣ କହିପାରିବେ, ମୁଦ୍ରାସ୍ଫୀତିର କଥା କହିପାରିବେ ବା ବେରୋଜଗାରୀର ପ୍ରସଙ୍ଗ କହିପାରିବେ, ଏ ଯେଉଁ ତିନିଟି ପ୍ରସଙ୍ଗକୁ କେମିତି ଆଡ୍ରେସ୍ କରାଯାଇଛି? ଯେତେବେଳେ ଆମେ ଗ୍ରୋଥ୍ 6.3ରୁ 6.8କୁ ରଖିଛନ୍ତି, ଏଇ କରେଣ୍ଟ ଫିନାନ୍ସିଆଲ ଇୟରରେ ଗ୍ରୋଥ୍ 6.4, ଯଦିଓ ପୂର୍ବରୁ ଆମେ ଅଧିକ ରଖିଥିଲେ, ତାକୁ ପୁଣି ରିଭାଇଜ୍ କରିଛନ୍ତି। ପ୍ରଥମେ ଅଭିବୃଦ୍ଧିକୁ କେମିତି ଆଡ୍ରେସ୍ କରାଯାଇଛି ବଜେଟ୍ରେ?
ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ଅଧାରେ ରହିଗଲେ। ମୁଁ ଯୋଉ ଫୋକାଲ ସେକ୍ଟର୍ସ ଆମେ ଯୋଉ କଥା ହେଇଥିଲେ, ଆଗ୍ରିକଲଚର, ଏମଏସଏମଇ, ଇନଭେଷ୍ଟମେଣ୍ଟ ଆଉ ଏକ୍ସପୋର୍ଟସ। ତେଣୁ ମୁଁ ଆପଣଙ୍କୁ ଆଗ୍ରି ବିଷୟରେ ତ କଥା ହେଇଥିଲେ ଆମେ ଆଗ୍ରିକଲଚର ବିଷୟରେ। ଧରନ୍ତୁ ଏମଏସଏମଇ, ଏମଏସଏମଇ ରେ ବର୍ତ୍ତମାନ ଯେତେ ଏମଏସଏମଇ ର ପ୍ରଥମ ଚ୍ୟାଲେଞ୍ଜ କଣ? ଏମଏସଏମଇ ର ପ୍ରଥମ ଚ୍ୟାଲେଞ୍ଜ ହେଲା କ୍ରେଡିଟ ଆକ୍ସେସ। ଆପଣ ଯଦି କ୍ରେଡିଟ ଆକ୍ସେସ ଏମଏସଏମଇ କୁ ନ ଦଉଛନ୍ତି, ତାହେଲେ ଏମଏସଏମଇ ପ୍ରଡକ୍ସନରେ ପ୍ରୋବ୍ଲେମ ହବ, ମାର୍କେଟିଂରେ ପ୍ରୋବ୍ଲେମ ହବ, ମାର୍କେଟ ଆକ୍ସେସରେ ପ୍ରୋବ୍ଲେମ ହବ, ତା ଗ୍ରୋଥରେ ପ୍ରୋବ୍ଲେମ ହବ। ତେଣୁ ଏମଏସଏମଇ ପାଇଁ କ୍ରେଡିଟ୍ ୱିଥ୍ ଗ୍ୟାରେଣ୍ଟି ସ୍କିମ୍ସ ବର୍ତ୍ତମାନ 5 କୋଟିରୁ 10 କୋଟି ବଢାଗଲା। ଏବଂ ମେକ୍ ସୋ ଏଇଟା କରାଗଲେ କ'ଣ ହବ? ଆପଣ ନ୍ୟାସନାଲ ମାନୁଫ୍ୟାକ୍ଚରିଂ ମିଶନ ଯୋଉଟା ବର୍ତ୍ତମାନ ଆନାଉନ୍ସମେଣ୍ଟ ହେଇଛି, ସେ ନ୍ୟାସନାଲ ମାନୁଫ୍ୟାକ୍ଚରିଂ ମିଶନ ଅଣ୍ଡରରେ ଆପଣ ଏମଏସଏମଇ କୁ ଯଦି ଏଇଥିରେ ବୁଷ୍ଟ ଦଉଛନ୍ତି, ତାହେଲେ ଏମଏସଏମଇ କେବଳ ଗୋଟେ ସ୍ତରର ଲୋକଙ୍କୁ ନୁହେଁ, MSME can also include 5 ଲକ୍ଷ, ଏଥିରେ କରାଯାଇଛି 5 ଲକ୍ଷ women, schedule caste, schedule tribe, first time entrepreneurs, ସମସ୍ତେ ଏଥିରେ ଇନଭଲ୍ଭ ହେଇପାରିବେ। ଯଦି ସେଇଥିରେ ଇନଭଲ୍ଭ ହେଇପାରିବେ, ତାହେଲେ ଆପଣଙ୍କର ମାନୁଫ୍ୟାକ୍ଚରିଂ ବେସ୍ ବଢିବ। ଯଦି ମାନୁଫ୍ୟାକ୍ଚରିଂ ବେସ୍ ବଢିବ, ତାହେଲେ ମେକ୍ ଇନ୍ ଇଣ୍ଡିଆ ନିଶ୍ଚିତ ଭାବରେ, ମେକ୍ ଇନ୍ ଇଣ୍ଡିଆର ଚ୍ୟାଲେଞ୍ଜେସ୍ ବି ଅଛି, ବଟ୍ ମେକ୍ ଇନ୍ ଇଣ୍ଡିଆ ନିଶ୍ଚିତ ଭାବରେ ଆଗେଇ ପାରିବ। ଆଣ୍ଡ ମେକ୍ ଇନ୍ ଇଣ୍ଡିଆ ବର୍ତ୍ତମାନ ଆଗେଇବା ନିହାତି ଆବଶ୍ୟକ, because ଆମେ ଜାଣିଛେ ଚାଇନାର ଇସ୍ୟୁଜ, ଚାଇନାର ଡୋମେଷ୍ଟିକ ଇସ୍ୟୁଜ ଏବଂ ଜିଓ ପଲିଟିକାଲ ଇସ୍ୟୁଜ। ତେଣୁ ଇଣ୍ଡିଆକୁ ମେକ୍ ଇନ୍ ଇଣ୍ଡିଆରେ ଆଗେଇବା ପାଇଁ ଏବଂ ମେଡ୍ ଇନ୍ ଇଣ୍ଡିଆ ଗୋଟେ ବ୍ରାଣ୍ଡ କରିବା ପାଇଁ ଏଇଟା ଗୋଟେ ବହୁତ ଦୃଢ ପଦକ୍ଷେପ। ମୁଁ ଏଇଟା ବହୁତ ଲାଉଡଲି ଏବଂ very clearly I am telling.
Okay, ଆପଣ ଏମଏସଏମଇ ସେକ୍ଟରର କଥା କହୁଥିଲେ ଯେ ଜବ୍ କ୍ରିଏସନର କଥା, ତା ସହିତ ପ୍ରଡକ୍ଟିଭିଟି ବଢାଇବା ପାଇଁ ଇଏ। ଓକେ ସାର୍, କହିଦିଅନ୍ତୁ।
ଗୋଟେ କଥା ସାରିଦିଏ। ସୋ ଏଇଥିରେ କଣ, ଏମଏସଏମଇ ରେ ଆଗାମୀ 5 ବର୍ଷରେ 2 କୋଟି ଟଙ୍କା ଲୋନ ମିଳିବ। ତେଣୁ ଏଇଗୁଡା ଯଦି ଆମେ ଫାସିଲିଟେଟ କରୁଛେ, ତାହେଲେ ଆମେ ଦେଖୁଛେ ଯେ ଏମଏସଏମଇ କୁ ଗୋଟେ ଗ୍ରୋଥ ଇଞ୍ଜିନ ଭାବରେ ଆମେ ନବା। ଆପଣ କ୍ୱେଶ୍ଚନ ଥିଲା, ଆପଣ ପ୍ରଶ୍ନ ମୋତେ ପଚାରିଥିଲେ ଯେ ଗ୍ରୋଥ ଆପଣ ଯଦି 6.3ରୁ 6.8 ଯୋଉଟା ସିଇଏ କହିଲେ, ସେଟା କେମିତି ଯଥାର୍ଥତା କଣ ହେଇପାରିବ, ନ ହେଇପାରିବ, କେମିତି ହେଇପାରିବ? ତେଣୁ ତାକୁ କରିବା ପାଇଁ ମୁଁ ଆଗ୍ରିକଲଚର କହିଲି, ବର୍ତ୍ତମାନ ଏମଏସଏମଇ କହିଲି, ଆଗକୁ କହିବି। ଆପଣ କଣ କହୁଥିଲେ କୁହନ୍ତୁ, ତାପରେ ମୁଁ କହିବି।
ନାଇଁ, ମୁଁ ଏଇ କଥା କହୁଥିଲି ଯେ ୟା ଦ୍ୱାରା ଗ୍ରୋଥ ସମ୍ଭବ ହେଇପାରିବ। ସରକାର ଯେମିତି ପ୍ରଡକ୍ଟିଭିଟି ବଢ଼ାଇବା ପାଇଁ ନଜର ରଖିଛନ୍ତି, ଅଭିବୃଦ୍ଧି ଲକ୍ଷ୍ୟକୁ ହାସଲ କରିବ, ତା ସହିତ ଜବ୍ କ୍ରିଏସନ୍ ତିଆରି କରିବ, ଯେମିତି ଏମ୍ଏସ୍ଏମ୍ଇ ସେକ୍ଟରର କଥା ଆପଣ କହୁଥିଲେ। ମୁଁ ଆପଣଙ୍କୁ ବର୍ତ୍ତମାନ ପାଇଁ ଧନ୍ୟବାଦ ଦେବି। ଶ୍ରୀଯୁକ୍ତ ଚାରୁଦତ୍ତ ପାଣିଗ୍ରାହୀ ଥିଲେ ବରିଷ୍ଠ ଅର୍ଥନୀତି ସମୀକ୍ଷକ, ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ।